ତାତୁଛି ସମୁଦ୍ର, ମାଡ଼ି ଆସୁଛି ମହାବିପଦ। ବିଶ୍ୱକୁ ଚେତାବନୀ ଜାରି କଲେ ବୈଜ୍ଞାନିକ। ସବୁ ରେକର୍ଡ ଭାଙ୍ଗିଲା ସମୁଦ୍ର ତାତି। ବିଶ୍ୱରେ ସୃଷ୍ଟି ହେବ କି ଜଳବାୟୁ ସଙ୍କଟ? ସମଗ୍ର ବିଶ୍ୱର ଜଳବାୟୁକୁ ନେଇ ସାମ୍ନାକୁ ଆସିଛି ଚିନ୍ତାଜନକ ଖବର। ରେକର୍ଡ ଭାଙ୍ଗୁଛି ବିଶ୍ୱର ମହାସାଗର। ଦିନକୁ ଦିନ ପୃଥିବୀର ଜଳବାୟୁ ବଦଳିବାରେ ଲାଗିଛି। ଖାଲି ବଦଳୁଛି ନୁହେଁ, ବରଂ ଦ୍ରୁତ ଗତିରେ ଅସ୍ୱାଭାବିକ ଭାବେ ବଦଳୁଥିବା ଜଳବାୟୁ ଏବେ ଟେନସନ ବଢ଼ାଇଛି। ଅନେକ ଦେଶରେ ତାପମାତ୍ରା ବୃଦ୍ଧି ପାଉଛି। ତାପମାତ୍ରା ବଢ଼ିବା ସହିତ ଅନେକ ଦେଶରେ ଚାପ ଲହରୀ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ଚିନ୍ତାର ବିଷୟ କେବଳ ଭୂମିର ତାପମାତ୍ରା ନୁହେଁ, ବରଂ ସମୁଦ୍ର ମଧ୍ୟ ଅସ୍ୱାଭାବିକ ଭାବରେ ଗରମ ହେବାରେ ଲାଗିଛି। ନୂଆ ତଥ୍ୟ ଅନୁସାରେ ବିଶ୍ୱର ସମୁଦ୍ର ପୃଷ୍ଠର ହାରାହାରି ତାପମାତ୍ରା 21.1 ଡିଗ୍ରୀ ସେଲସିୟସରେ ପହଞ୍ଚିଛି, ଯାହା ଏହା ପୂର୍ବରୁ ରେକର୍ଡ ହୋଇଥିବା 21.0 ଡିଗ୍ରୀ ସେଲସିୟସ ଠାରୁ ଅଧିକ। ଅର୍ଥାତ୍ ମହାସାଗରର ତାପମାତ୍ରା ନୂଆ ରେକର୍ଡ ସୃଷ୍ଟି କରିଛି, ଯାହା ବିଶ୍ୱବାସୀଙ୍କ ଟେନସନକୁ ବଢ଼ାଇ ଦେଇଛି। ସମୁଦ୍ରର ତାପମାତ୍ରା ବୃଦ୍ଧି ପାଇବା ଦ୍ୱାରା ଆଗାମୀ ଦିନରେ ବଡ଼ ଧରଣର ସଙ୍କଟ ସୃଷ୍ଟି କରିପାରେ ବୋଲି କୁହାଯାଉଛି। ଏନେଇ ବୈଜ୍ଞାନିକମାନେ ଚେତାବନୀ ଜାରି କରିଛନ୍ତି। କାରଣ ମଣିଷ ଦ୍ୱାରା ନିର୍ଗତ ଗ୍ରୀନ୍ ହାଉସ୍ ଗ୍ୟାସ୍ରୁ ଅଟକି ରହୁଥିବା ଅଧିକାଂଶ ତାପ ସମୁଦ୍ର ଶୋଷଣ କରୁଛି। ତେଣୁ ସମୁଦ୍ରର ତାପମାତ୍ରା ବଢ଼ୁଛି, ଯାହା ଜଳବାୟୁ ସଙ୍କଟର ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏହା ସହ ଉଷ୍ମ ମହାସାଗରର ପ୍ରଭାବ ମଧ୍ୟ ଭୟଙ୍କର ହୋଇପାରେ ବୋଲି ଅନୁମାନ କରାଯାଉଛି। ସମୁଦ୍ରର ତାପମାତ୍ରା ବଢ଼ିଲେ ଜଳର ପ୍ରସାରଣ ଯୋଗୁଁ ସମୁଦ୍ର ପତନ ବଢ଼ିପାରେ। ଏହା ସହିତ ଭୟଙ୍କର ଝଡ଼, ଅତ୍ୟଧିକ ବର୍ଷା ଏବଂ ସାମୁଦ୍ରିକ ତାପ ଲହରୀର ଆଶଙ୍କା ମଧ୍ୟ ବଢ଼ିଥାଏ। ସମୁଦ୍ରର ଉଷ୍ମତା ବୃଦ୍ଧି ପାଇବା ପ୍ରଭାବ ସାମୁଦ୍ରିକ ଜୀବଜଗତ ଉପରେ ମଧ୍ୟ ପଡୁଛି। ଅଧିକ ତାପମାତ୍ରା ଯୋଗୁଁ ସାମୁଦ୍ରିକ ପ୍ରାଣୀ ଏବଂ ପ୍ରବାଳ ପ୍ରାଚୀର ବିପଦରେ ପଡ଼ୁଛନ୍ତି। ଏହାର ପ୍ରଭାବ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କ ଜୀବିକା ଉପରେ ମଧ୍ୟ ପଡ଼ିପାରେ। ବିଶେଷଜ୍ଞଙ୍କ ମତରେ ଏଲନିନୋ ଭଳି ପ୍ରାକୃତିକ ଜଳବାୟୁ ଘଟଣା ସମୁଦ୍ରର ତାପମାତ୍ରାକୁ ଆହୁରି ବଢ଼ାଇପାରେ। କିନ୍ତୁ ଏହା ସହିତ ଦୀର୍ଘଦିନ ଧରି ଚାଲିଥିବା ମାନବଜନିତ ବିଶ୍ୱ ଉଷ୍ମତା ମଧ୍ୟ ଏକ ବଡ଼ କାରଣ। ଏହି ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏବେ ବିଶ୍ୱର ବିଭିନ୍ନ ଭାଗରେ ଦେଖିବାକୁ ମିଳୁଛି। ୟୁରୋପ ଓ ଉତ୍ତର ଆମେରିକାରେ ରେକର୍ଡ ଗରମ, ମରୁଡ଼ି ଓ ଜଙ୍ଗଲ ନିଆଁ ଦେଖାଯାଉଥିବା ବେଳେ ଏସିଆର ଅନେକ ଅଞ୍ଚଳ ପ୍ରବଳ ବର୍ଷା ଓ ଝଡ଼ର ସମ୍ମୁଖୀନ ହେଉଛି। ପରିବେଶ ବିଶେଷଜ୍ଞମାନଙ୍କ ଅନୁଯାୟୀ ଏହି ସଙ୍କଟର ମୁକାବିଲା କରିବା ପାଇଁ ଜୀବାଶ୍ମ ଇନ୍ଧନରୁ ନିର୍ଗମନକୁ ଦ୍ରୁତ ହ୍ରାସ କରିବା ସହିତ ସମୁଦ୍ର ଉପକୂଳୀୟ ପରିବେଶକୁ ସୁରକ୍ଷା ଦେବା ଜରୁରୀ ଅଟେ। କାହିଁକିନା ମହାସାଗର କେବଳ ଜଳରାଶି ନୁହେଁ, ଏହା ପୃଥିବୀର ଜଳବାୟୁ ସନ୍ତୁଳନ ଏକ ବଡ଼ ଅଂଶ ଅଟେ। ସମୁଦ୍ର ଯେତେ ଗରମ ହେବ, ତାର ପ୍ରଭାବ ମଣିଷ, ପ୍ରାଣୀ ଏବଂ ଉପକୂଳବର୍ତ୍ତୀ ସମାଜ ଉପରେ ସେତେ ଅଧିକ ପଡ଼ିବ। Bureau report, Hiranchal live.